ଏକ୍ସକ୍ୟୁଜ୍ ମି।
ହୁଁ।
ତମେ ତମେ ଏଠି?
ତମେ ତମେ ଏଠିକି କାହିଁ ଆଇଛ?
ମୁଁ ଏଇଠି ଆସିଛି ବୋଲି ତମେ କେମିତି ଜାଣିଲ? ଆଚ୍ଛା, ମତେ ହଇରାଣ କରିବା ପାଇଁ ମୋ ପଛରେ ଜାସୁସ ଲଗେଇଛ, ନାଇଁ?
ହଁ, ମୋର ତ ଆଉ କିଛି କାମ ଧନ୍ଦା ନାହିଁ ଆଉ। ତମ ପଛରେ ମୁଁ CID ଲଗେଇବି ନା ଆଉ। ସକାଳୁ ଉଠି ତମ ମୁହଁ ଦେଖିଲେ ଆଉ ଖାଇବାକୁ ମିଳିବନି। ମୁଁ ଏଠି ଆସିଥିଲି, ମୋତେ ଗୋଟେ କଲ୍ ଆସିଥିଲା, ଗୋଟେ ଫିଲ୍ମ ପାଇଁ ଆର୍ଟିଷ୍ଟ ଦରକାର ଥିଲା, ତ ମୁଁ ସିଧା ଲୋକେସନ୍ ଉପରୁ ଅଡ଼ିସନ୍ ଦେବାକୁ ପଳେଇ ଆଇଛି।
ମିଛ।
ହେଁ, ମୁଁ ମିଛ କହୁଛି?
କେବେ ସତ କହିଥିଲ?
ଜାଣିଦେଲ କି?
ମତେ ଏଇଠି କଲ୍ ଆସିଥିଲା ଆସିବା ପାଇଁ।
ହଁ, ଗୋଟେ ଲେଡି ଭିଲେନ୍ ଦରକାର ଥିବ ଫିଲ୍ମରେ ଆଉ।
କ'ଣ କହିଲ? ମୁଁ ଲେଡି ଭିଲେନ୍? ହଁ।
ଆଉ ଯଦି ଜେଣ୍ଟସ୍ ହେଇଥାନ୍ତେ ତ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଦୁଃଖୀରାମ ସ୍ୱାଇଁ ମିଳିଯାଇଥାନ୍ତେ।
ବୁଝିଲି, ତମେ ମୋ ସହିତ ଝଗଡ଼ା କରିବା ପାଇଁ ଏଇସବୁ ପ୍ଲାନ୍ କରିଛ, ନାଇଁ?
ଓ ହ୍ୟାଲୋ, ଝଗଡ଼ା କରିବାର ମୁଡ୍ ଥାନ୍ତା ନା, ତାହେଲେ ଆମ କଲୋନୀରେ ଉଡ଼ୁଛନ୍ତି ସେ ଦି ଚାରିଟା ଗୋଟେ ଯୋଉ ମାଇ ବୁଲା କୁକୁର, ତାଙ୍କ ସହିତ ଝଗଡ଼ା କରିଥାନ୍ତେ।
ୟୁ.